ଆଜି ପବିତ୍ର ଭାଗବତ ଜନ୍ମ ଏବଂ ଇନ୍ଦ୍ରୋତ୍ସବ ଉତ୍ସବ। ସାରା ରାଜ୍ୟରେ ଭାଗବତ ପ୍ରେମୀମାନେ ଭାଗବତ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ କରୁଥିବା ବେଳେ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଭାଗବତ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ କସ୍ତୁରୀତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦନ ସୁରତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଇଏ ହେଉଛି ମୁରାଦାପାଟଣା ଗ୍ରାମବାସୀଙ୍କର ଭାଗବତ ଟୁଙ୍ଗି। ଏଠି ସବୁ ବର୍ଷ ସବୁଦିନେ ସନ୍ଧ୍ୟାବେଳକୁ ଭାଗବତ ହୁଏ। ଭାଗବତର ହେଉଛି କ'ଣ? ଭାଗବତ ହେଲେ ଗ୍ରାମବାସୀଙ୍କର ମଙ୍ଗଳ ହୁଏ, ମାରିବ ଦୁଃଖ ନିବାରଣ ହୁଏ, ସମସ୍ତଙ୍କର ଧର୍ମ ଅର୍ଥ କାମିକ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଅନ୍ତି। ଭାଗବତ ଜନ୍ମ ଆଜି ହେଉଛି ଭାଗବତର ଜନ୍ମଦିନ। ଏହି ଭାଗବତ ଜନ୍ମଦିନରେ ସବୁ ବର୍ଷ ଆମର ଏଠି ନୂଆ ଖିଆଯାଏ, ନୂଆ ଚୁଡ଼ା ଭୋଗ ହୁଏ ଏବଂ ନୂଆ ଖିଆ ହୁଏ ଆମର ଏଠି। ଏହା ହେଉଛି ହିନ୍ଦୁ ପୂର୍ଣ୍ଣିମା, ଏଇଟା ଭାଗବତର ଜନ୍ମଦିନ ବା ଜନ୍ମ ଉତ୍ସବ। ସମସ୍ତେ ଭାଗବତ ପ୍ରେମୀ ଏଠି ଆସି ଏକାଠି ହୋଇ ଭାଗବତଙ୍କର ସମସ୍ତେ ହୋମ ହୁଏ ଏବଂ ପୁଷ୍ପାଞ୍ଜଳି ଦେଇ ଭାଗବତଙ୍କୁ ସମସ୍ତେ ନବତି କରି ମୁଣ୍ଡିଆ ମାରି ଯାଆନ୍ତି।